କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିକାର ଏହି ତର୍କ ସଭାରେ ଆଲୋଚ୍ୟ ବିଷୟବସ୍ତୁ ହେଉଛି ସମାଜ ଗଠନରେ ଛାତ୍ରଛାତ୍ରୀମାନଙ୍କର ଭୂମିକା। ସମାଜ ତ ସମାଜ, ପୁଣି ସମାଜର ଗଠନ କ'ଣ? ଏହି ସମାଜକୁ ଗଠନ କରିବା ପାଇଁ ଛାତ୍ରଛାତ୍ରୀ, ନାରୀ, ପୁରୁଷ, ଯୁବକ ଉଭୟଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିମଧ୍ୟରୁ ଛାତ୍ରଛାତ୍ରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଦେଶୀ ଶାସନର ସମାଜଠୁ ଆରମ୍ଭ କରି ଏହି ଆଧୁନିକ ସମାଜ ଗଠନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ବିଦେଶୀ ଶାସନ ସମୟରେ ଇଂରେଜମାନେ ଯେତେବେଳେ ଆମ ଦେଶକୁ ଶାସନ କରୁଥିଲେ, ସେହି ସମୟରେ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ମଧ୍ୟ ଏହି ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ଦେଶକୁ ସ୍ୱାଧୀନତା ଆଣି ଦେଇଛନ୍ତି। 1905 ମସିହାରେ ହେଇଥିବା ସ୍ୱଦେଶୀ ଆନ୍ଦୋଳନ, 1920 ମସିହାରେ ହେଇଥିବା ଅସହଯୋଗ ଆନ୍ଦୋଳନ ଏବଂ 1930 ମସିହାରେ ହେଇଥିବା ଲବଣ ସତ୍ୟାଗ୍ରହ ଆନ୍ଦୋଳନରେ ଉଭୟ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଭାରତର ଜନସାଧାରଣମାନଙ୍କୁ ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଉତ୍ସାହିତ କରିଛନ୍ତି। ଆଧୁନିକ ସମାଜ କଥା ବିଚାର କଲେ ଆମର ମହାନ ଦେଶଭକ୍ତ ଅଟଳଜୀଙ୍କର ଏକ ବାଣୀ ମନେ ପଡ଼େ ଯେ ସେ କହିଛନ୍ତି କି "भारत जमीन का एक टुकड़ा नहीं, जीता जागता राष्ट्र पुरुष है। यह अर्पण की भूमि है, यह तर्पण की भूमि है। जिएंगे तो इसलिए, मरेंगे तो इसलिए।" ଅର୍ଥାତ୍ ଭାରତ କେବଳ ଏକ ଛୋଟ ରାଜ୍ୟ ନୁହେଁ, ଦେଶ ନୁହେଁ, ଏଇଥିରେ ଅନେକ ଛାତ୍ରଛାତ୍ରୀ ଗଢ଼ା ଉଠିଛନ୍ତି। ଏମାନଙ୍କର ଭୂମିକା ଏହି ରାଷ୍ଟ୍ର ଗଠନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିକାର ଏହି ସମାଜରେ ପ୍ରଚଳିତ କୁସଂସ୍କାର, ଅନ୍ଧବିଶ୍ୱାସ, ଅଜ୍ଞତା, ନୈତିକତା, ଅର୍ଥନୈତିକ କ୍ଷେତ୍ରରେ ଦୂର କରିବା, ଅନ୍ଧବିଶ୍ୱାସ ଇତ୍ୟାଦି ଦୂର କରିବା, ଅର୍ଥନୈତିକ ନୈତିକ କ୍ଷେତ୍ରରେ ଉନ୍ନତି ଆଣିବା ଛାତ୍ରଛାତ୍ରୀମାନଙ୍କର ମୁଖ୍ୟ କର୍ତ୍ତବ୍ୟ ଅଟେ। ଅନ୍ଧବିଶ୍ୱାସ କଥା ଆମେ ଚିନ୍ତା କଲେ ହିଁ ଆଜିକାଲି ସମାଜରେ ଅନେକ ଲୋକ ଅଛନ୍ତି, ଯେଉଁମାନେ କି ସାପ କାମୁଡ଼ିଲେ ଡାକ୍ତରଙ୍କ ପାଖକୁ ନ ଯାଇ ଗୁଣିଆ ପାଖକୁ ଯାଇଥାନ୍ତି। ଏହାକୁ ସମାଜର ଛାତ୍ରଛାତ୍ରୀମାନେ ବିରୋଧ କରି ଜନସାଧାରଣଙ୍କୁ ଏହା ବିଷୟରେ ବୁଝାଇବା ଏବଂ ସେମାନଙ୍କ ମନରେ ଥିବା ଏହି ଅନ୍ଧବିଶ୍ୱାସକୁ ଦୂର କରି ନୂତନ ସମାଜ ଗଠନରେ ସହାୟକ କରିପାରିବା। ଏବେ ଆମେ ବିଚାର କରିବା ଯେ ସେବା। ବର୍ତ୍ତମାନ ଅନେକ ଛାତ୍ରଛାତ୍ରୀ ପଢ଼ି ଅନେକ ଡାକ୍ତର ହେଉଛନ୍ତି, ଯାହାଫଳରେ କି ଅନେକ ରୋଗୀମାନଙ୍କୁ ଏମାନେ ଭଲ କରିପାରୁଛନ୍ତି, ଯାହାଫଳରେ ଏକ ସୁସ୍ଥ ସମାଜ ଗଠନ ହୋଇପାରୁଛି। ଅର୍ଥନୈତିକ କ୍ଷେତ୍ରରେ ବର୍ତ୍ତମାନ ଲୋକମାନେ ଦାଦନ ଖଟୁଛନ୍ତି, ବିଭିନ୍ନ ଶିଳ୍ପ କାରଖାନାରେ ବାସ କାମ କରୁଛନ୍ତି। ଏହାଦ୍ୱାରା ଲାଭ କ'ଣ? ଆମେ ଯଦି ନିଜେ ଆମ ନିଜ ସ୍ୱଳ୍ପ ପରିଶ୍ରମରେ ଆମେ ଯଦି ନିଜେ ଅର୍ଥ ଉପାର୍ଜନ କରିପାରିବା, ତାହେଲେ ଅନ୍ୟମାନଙ୍କୁ ଚାହିଁବା କାହିଁକି ଆମେ? ଛାତ୍ରଛାତ୍ରୀମାନେ ବିଭିନ୍ନ ମାଛ ଚାଷ, କୁକୁଡ଼ା ଚାଷ, ପନିପରିବା ଚାଷ ଇତ୍ୟାଦି ବିଷୟରେ ଜନସାଧାରଣମାନଙ୍କୁ ବୁଝାଇବା ଏବଂ ନିଜେ ସେଇ ଚାଷ କରିବା ପାଇଁ ତାକୁ ସେମାନଙ୍କୁ ପ୍ରବର୍ତ୍ତାଇବା, ଏହା ମଧ୍ୟ ଛାତ୍ରଛାତ୍ରୀମାନଙ୍କର ପରମ କର୍ତ୍ତବ୍ୟ ଅଟେ। ଅଜ୍ଞତା କ୍ଷେତ୍ରରେ ବର୍ତ୍ତମାନ ସମାଜରେ ବହୁ ଲୋକ ଅଛନ୍ତି, ଯେଉଁମାନେ କି ଅସ୍ପୃଶ୍ୟତା ନିର୍ବାରଣ କରୁଛନ୍ତି। ଅନେକ ପୁରୁଣା କାଳିଆ ଲୋକମାନେ ମଧ୍ୟ ସତୀଦାହ ପ୍ରଥା, ନରବଳି ପ୍ରଥା, କନ୍ୟା ହତ୍ୟା ଇତ୍ୟାଦିକୁ ଆପଣେଇ ଦେଇଛନ୍ତି। ଏଗୁଡ଼ିକୁ ଦୂର କରିବା ଏବଂ ଏହାର କ'ଣ କୁଫଳ ହେଉଛି ତାହା ଲୋକମାନଙ୍କୁ ବୁଝାଇବା ଛାତ୍ରଛାତ୍ରୀମାନଙ୍କର ମହାନ କର୍ତ୍ତବ୍ୟ ଅଟେ। ଲୋକମାନେ ସ୍ୱାର୍ଥପରତା, ହିଂସା, ହୁଙ୍କାର ଆଚରଣ ଉଭୟ ଭୂମିକା ଗ୍ରହଣ କରିଛନ୍ତି, ଯାହାଦ୍ୱାରା କି ଆମର ଏହି ସମାଜ କଳୁଷିତ ହେଉଛି ଏବଂ ଅଶାନ୍ତ ମଧ୍ୟ ହେଉଛି। ଏହି ସମାଜକୁ ଆମର ଶାନ୍ତ ସମାଜ ରୂପେ ପରିଣତ କରିବା ହେଉଛି ଛାତ୍ରଛାତ୍ରୀମାନଙ୍କ ପ୍ରଧାନ କର୍ତ୍ତବ୍ୟ ଅଟେ। କଥାରେ ଅଛି, "Today students is the future citizen of our country." ଅର୍ଥାତ୍ ଆଜିର ଶିଶୁ ଆସନ୍ତାକାଲିର ନାଗରିକ ଅଟନ୍ତି। ପରିଶେଷରେ ମୋର ଏଇ ଛାତ୍ର ସମାଜ ଗୋଟିଏ ଆହ୍ୱାନ ରହୁଛି କି ଶୋଇ ରୁହ ନାହିଁ ଭାଇ ଭଉଣୀ, ଶୋଇଗଲେ ସମାଜର ହୋଇଯିବ ନାଶ, ଆମେ ଏହି ସମାଜର ମୁଖ୍ୟ ବିନ୍ଦୁ। ଆସନ୍ତୁ ଆଜି ଆମେ ସମସ୍ତେ ଏଠି ଶପଥ ନେବା ଯେ ଆମେ ନିଜେ ସୁଦୃଢ଼ ହେବା ସହିତ ଏହି ସମାଜକୁ ମଧ୍ୟ ସୁଦୃଢ଼ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ବାଣୀ ଶେଷ କରୁଛି। ଜୟ ହିନ୍ଦ।